ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟଣ ପଡ଼ିଆରେ ଐତିହାସିକ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ କ୍ରମେ ବାଣପୁର ଆରାଧ୍ୟ ଦେବୀ ମା ଭଗବତୀ ଏବଂ ବାଲୁଗାଁର ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବ ସୁସଜ୍ଜିତ ବିମାନରେ ମେଳଣ ପଡ଼ିଆକୁ ଆସିଥାନ୍ତି। ଦେବାଦେବୀ ମନ୍ଦିରରୁ ବାହାରି ପଞ୍ଚୁଦୋଳ ଯାତ୍ରାକୁ ଆସିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ବିଭିନ୍ନ ଗାଁରୁ 170ରୁ ଉର୍ଦ୍ଧ୍ୱ ଦେବାଦେବୀ 85ଟି ସୁସଜ୍ଜିତ ବିମାନରେ ବିରାଜମାନ କରି ରଙ୍ଗବେରଙ୍ଗର ଆଲୋକମାଳା ଏବଂ ବିରାଟ ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ଆସିଥାନ୍ତି। ଏହି ପଞ୍ଚୁଦୋଳ ଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା।
ଠାକୁରଙ୍କୁ ସମସ୍ତଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ବହୁତ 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 ବର୍ଷକରେ ଥରେ ଦର୍ଶନ କରିବାକୁ ମିଳୁଛି, ଏଥିରୁ ବହୁତ ଆମେ ଖୁସି ହେଲୁ।
ବାଣପୁର ଏ ଐତିହାସିକ ପଡ଼ିଆରେ ଇଏ ଗୋଟେ ମହାମିଳନ ହୁଏ। ଏଠାରେ ମା ଭଗବତୀ ଏବଂ ଚରଣ ଚକାଦେବ ହେଉଛନ୍ତି ୟାର ଇଷ୍ଟ ଅଧିପତି ଦେବତା ହେଉଛନ୍ତି ଚରଣ ଚକାଦେବ। ଏଠି ବହୁତ ହଜାର ହଜାର ଭକ୍ତ ବି ଉପବିଷ୍ଟ ହୁଅନ୍ତି। ଏଠି ଗୋଟେ ସନ୍ଧ୍ୟାରେ ତୁଳସୀ ସନ୍ଧ୍ୟା ହୁଏ।
84ଟି ଦୋଳରେ ଏଠି ଆସି ପହଞ୍ଚନ୍ତି ଏବଂ ଏଠି 84ଟି ପିଣ୍ଡି ହେଇଛି, ସେ ପିଣ୍ଡିରେ ଦୋଳ ବିମାନରେ ସେମାନେ ବିରାଜମାନ କରନ୍ତି। ଏ ହେଉଛି ଆଜିର ଏ ଯେଉଁ ଉତ୍ସବର ଉଦାହରଣ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ପ୍ରତ୍ୟେକ ଦୋଳରେ ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତୀ, ଆରାଧ୍ୟ ଦେବତା, ଇଷ୍ଟ ଦେବତା ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ, ଥାଟ ପଟୁଆର ସହିତ, ବାଣ ରୋଷଣୀ ସହିତ ଏହି ଯାତ୍ରାକୁ ଆସନ୍ତି। ମାଆଙ୍କୁ କିଭଳି ସମ୍ମାନ କରାଯାଏ, ସେହି ସମ୍ମାନର ଜ୍ୱଳନ୍ତ ଉଦାହରଣ ହେଉଛି ବାଣପୁର ପଞ୍ଚଦୋଳ ଯାତ୍ରା।